ଅନୁଗୁଳରେ ବିକ୍ରି ହେଉଥିବା ପାଣି ଏବେ ଜହର, କାରଣ ସିଲ୍ ପାଣି ବୋତଲ ଭିତରେ ଭାସୁଛି ପୋକ, ଯାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଅନୁଗୁଳ ଶିମିଳିପଡ଼ାରେ ଥିବା ଏକ ପାନ ଦୋକାନରୁ ଏହି ପାଣି ବୋତଲଟି ବିକ୍ରି ହୋଇଥିବା ବେଳେ ଏଥିରେ ପୋକ ଭାସୁଥିବା ଗ୍ରାହକ ଦେଖିବାକୁ ପାଇଥିଲେ। ପରେ ଗ୍ରାହକ ଜଣକ ଦୋକାନୀକୁ ସିଲ୍ ପାଣି ବୋତଲରେ ପୋକ କିଭଳି ଆସିଲା କହି ଗାଳିଗୁଲଜ କରିବା ପରେ ଏ ଘଟଣା ଏବେ ପଦାକୁ ଆସିଛି। ଗେଟ୍ ପିଓର ନାମକ ଏହି ପାଣି ବୋତଲ ବିକ୍ରି କରିଛି। ଅନୁଗୁଳରେ ହିଁ କମ୍ପାନୀର ପାଣି ଫ୍ୟାକ୍ଟ୍ରି ରହିଛି। ତେବେ ଲୋକଙ୍କୁ କେଉଁ ମାନର ପିଇବା ପାଣି ଏହି କମ୍ପାନୀ ଯୋଗାଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଖୋଲିଥିବା ପାଣି କମ୍ପାନୀଗୁଡ଼ିକ ଉପରେ କୌଣସି ସରକାରୀ କଟକଣା ରହୁନଥିବାରୁ ସେମାନେ ଏଭଳି ଦୂଷିତ ପାଣି ବଜାରରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ପାଣି କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଦୋକାନୀକୁ ପାଣି ଦେଇଥିବା ହୋଲସେଲର କହିଛନ୍ତି, ସେମାନେ ଏହି ସମ୍ପର୍କରେ କିଛି ଜାଣିନାହାନ୍ତି।
ସାର୍, ମୁଁ ପାଣି ବିକ୍ରି କରୁଛି। ଏ ପାଣି ହାରାହାରି 2 ମାସ ହେଲା ମୋତେ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି ରାଣୀଗଡ଼ରୁ। ଇଏ ହେଉଛି ବଡ଼କେରା ପାଣି। ସାର୍, ଆଜି ଜଣେ କଷ୍ଟମର କିଣିକି ନେଲେ, ନେଇକି ଗଲେ, 15 ମିନିଟ୍ ପରେ ଆସିଲେ, କହିଲେ, ଏଇଟା ପାଣି ଦେଇଛ ନା କ'ଣ ଦେଇଛ? ମୁଁ କହିଲି, ଆଜ୍ଞା, ପାଣି ଦେଲି ଆପଣଙ୍କୁ। କହିଲେ, ତୁମେ 15 ଟଙ୍କା ନେଉଛ, ପାଣି ଭିତରେ ପୋକ ଅଛି। ମୁଁ କହିଲି, ଆଜ୍ଞା, ସିଲ୍ ଖୋଲିଛନ୍ତି ନା ସିଲ୍ ଅଛି? କହିଲେ, ନା, ସିଲ୍ ଅଛି। ମୁଁ ଆଜ୍ଞା ଦେଖିଲି, ପୁରା ସିଲ୍ ସେମିତି ଅଛି। ଦେଖିଲା ବେଳକୁ ତା ଭିତରେ ଆଜ୍ଞା ସାର୍ ପୋକ ହେଲା। ମୁଁ ତାପରେ ପାଣିରେ ଯେଉଁ ଲେଖା ହେଇଛି ଫୋନ୍ ନମ୍ବର, ମୁଁ ସେ ନମ୍ବରରେ କଣ୍ଟାକ୍ଟ କଲି। କହିଲେ, ଆମେ 10 ମିନିଟ୍ ଭିତରେ ଆପଣଙ୍କ ଦୋକାନରେ ପହଞ୍ଚୁ। କମ୍ପାନୀ ଠକୁଛି ବୋଲି ମୁଁ କ'ଣ କହିବି ଆଜ୍ଞା? କମ୍ପାନୀ ବାଲା ତ ମୋତେ ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ଦେଉନାହାନ୍ତି।
ହେଇଟା ମୁଁ ଆଉ ଜାଣି ଭିତରେ ଦେଖିଲି, ଭିତରେ ମୋତେ ଡାକିଲେ ଫୋନ୍ କରିକି। ମୁଁ ଆସିଲି, ଦେଖିଲି ଭିତରେ ପୋକ ଅଛି। ଏଇଟା ମୁଁ କମ୍ପାନୀ ବାଲା ଡକଉଛି, କମ୍ପାନୀ ବାଲା ଆସନ୍ତୁ, ଆଇଲେ କଥା ହେବା ଆଉ।
ତମଠିକି ପାଣି କେବେ ଆସିଲା?
ମୋ ଏଠିକି ପରଦିନ ଆଇଥିଲା।
ଡେଲି ପାଣି?
ଡେଲି ମୋଡ଼ି ମାଲ ଆଉଛି।
ଆସିଲା ଭିତରେ ଏମିତି ପୋକ ହେଇଯିବେ? ପାଣି ଠିକ୍ ନାହିଁ, ତାମାନେ ପାଣିର ମାନ ଠିକ୍ ନାହିଁ।
ମୁଁ ଏଟା ଆଉ କହିପାରିବି ସାର୍? ମୁଁ ଏଟା ବିଷୟ ଜାଣିନି ନା।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜଗତସିଂହପୁର ଉପଖଣ୍ଡରେ ଅସାମାଜିକ ଦୁର୍ବୃତ୍ତମାନଙ୍କର କାର୍ଯ୍ୟକଳାପ ଦିନକୁ ଦିନ ବେଶ୍ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି ଅପରାଧୀମାନେ। ତେବେ ପୋଲିସ ଏ ଖବର ପାଇ କଣ୍ଟିଲୋ ପୋଲ ନିକଟରେ ସଜାଗ ହୋଇ ରହିଥିଲେ ମଧ୍ୟ ଅପରାଧୀ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଗଲେ। ଏକ ମାରୁତି ଡିଜାୟାର ଗାଡ଼ିରେ 3ରୁ 4 ଜଣ ଯୁବକ ବହୁ କ୍ଷିପ୍ର ଗତିରେ ଯାଉଥିବା ବେଳେ ପ୍ରଥମେ ବିରିଡ଼ି ପୋଲିସ ତା ପିଛା କରି ଜଗତସିଂହପୁର ଥାନାକୁ ଖବର ଦେଇଥିଲା। ତେବେ ଜଗତସିଂହପୁର ପୋଲିସ ସେମାନଙ୍କୁ କାବୁ କରିବାକୁ ଯାଇ ଫେଲ୍ ମାରିଥିଲା। ଗାଡ଼ି ମାଲିକଙ୍କ ଘର ଭୁବନେଶ୍ୱର ଏବଂ ଏହା ଏକ ଟ୍ରାଭେଲ୍ସରେ ବ୍ୟବହାର ହେଉଥିବା ସୂଚନା ମିଳିଛି। ଏ ସଂକ୍ରାନ୍ତରେ ଅଧିକ କିଛି ଖବର ମିଳିନଥିବା ବେଳେ ଅନୁସନ୍ଧାନ ଜାରି ରଖିଛି ବୋଲି ଜଗତସିଂହପୁର ପୋଲିସ କହିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା କମନା ବ୍ଲକ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯୋଗଦେଇ ଜାତୀୟ ରାଜପଥରେ ବିଭିନ୍ନ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା କରିଥିଲେ। ଆୟୋଜିତ ବିଶ୍ୱ ଭିନ୍ନକ୍ଷମ ଦିବସରେ ମୁଖ୍ୟ ଅତିଥି ଭାବେ କମନା ବ୍ଲକର ଚେୟାରମ୍ୟାନ୍ ଯୋଗଦେଇ ଭିନ୍ନକ୍ଷମମାନେ ମଧ୍ୟ ପ୍ରତ୍ୟେକ ଦିଗରେ ସକ୍ଷମ ବୋଲି କହିଥିଲେ। ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖେଳ, ଗୀତ ଓ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା। କୃତି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଜାମୁଝାଡ଼ି ନିକଟରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବରରୁ ଜଣାପଡ଼ିଛି ଯେ କୋଲକାତାରୁ ବରଗଡ଼ ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ ଶ୍ରୀରାମଜୀ ସିମୁଳିଆ ଥାନା ଜାମୁଝାଡ଼ି ନିକଟ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣା ମୂଳରେ ସିମୁଳିଆ ପୋଲିସ ପହଞ୍ଚି ଆହତମାନଙ୍କୁ ପ୍ରଥମେ ସିମୁଳିଆ ଡାକ୍ତରଖାନା ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ରେ 35 ଜଣ ଯାତ୍ରୀ ଥିବା ଜଣାପଡ଼ିଛି।
ବାଲେଶ୍ୱର ସୋରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଟକ ଚାନ୍ଦବାଲି ରାସ୍ତାର ଚଣ୍ଡୀବଜାରଠାରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ କେନ୍ଦ୍ରାପଡ଼ା ୟୁଥ୍ ଫେଡେରେସନର ସମସ୍ତ ମେମ୍ବରମାନେ କାର୍ଯ୍ୟକ୍ରମରେ ଯୋଗଦେଇ ବାଟରେ ଯାଉଥିବା ଜନସାଧାରଣଙ୍କୁ ହେଲମେଟ୍ ସଚେତନତା କରାଇବା ସହ ବିନା ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଥିଲେ।
ସାର୍, ୟୁଜ୍ କରିଥିଲି ସାର୍। ମୁଁ କହିଲି ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ସେ ଯେତେବେଳେ ପଳେଇ ଆସିଛି ଆଉ।
ଦୁର୍ଘଟଣା ଆସିଲେ କ'ଣ କହିକିରି ଆସିବ?
ନା।
ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଦୁର୍ଘଟଣା ଆସିବନି? ଆସିବନି ଦୁର୍ଘଟଣା?
ଆସିବ, କହି କ'ଣ ଆସିବ?
ଫେଡେରେସନ ତରଫରୁ ହେଲମେଟ୍ ସଚେତନତା କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଭଲ ଲାଗୁଛି।
ଏଠି ହେଲମେଟ୍ ସଚେତନା କରାଯାଉଛି। ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ସେଠାରେ ବହୁତ ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି, ସେଥିପାଇଁ ଆମେ ଏଠାରେ ହେଲମେଟ୍ ସଚେତନ କରାଉଛୁ ଏବଂ ତା ମଧ୍ୟରେ ବି ଆମେ ଅନେକ ଜିନିଷ ତାଙ୍କୁ ସଚେତନ କରୁଛୁ, ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ଏବଂ ବୃଦ୍ଧା ଲୋକ ଏବଂ ଛୋଟ ପିଲା ଯଦି ବସେଇଥାନ୍ତି, ତାହେଲେ ସେମାନେ ମଧ୍ୟ ଧୀରେ ଚଲାଇବା ପାଇଁ ତାକୁ ମଧ୍ୟ ପରାମର୍ଶ ଦେଉଛୁ। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ତାକୁ ନିରାକରଣ କରିବା ପାଇଁ କେନ୍ଦ୍ରାପଡ଼ା ୟୁଥ୍ ଫେଡେରେସନ୍ ତରଫରୁ ଏହା ଏକ ପ୍ରୟାସ।
ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ଭିନ୍ନକ୍ଷମମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏମରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ନାୟକ ଏବଂ ଏମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ ନେତୃତ୍ୱରେ ଏମରାମପୁର ସହର ପ୍ଲାକାର୍ଡ ଧରି ପରିକ୍ରମା କରିଥିଲେ। ପରେ ବ୍ଲକ ପରିସରରେ ସଭା କାର୍ଯ୍ୟ ଆୟୋଜନ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କ ଦ୍ୱାରା ସ୍ୱାଗତ ଗୀତ ଗାନ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନାୟକ ନଡ଼ିଆ ଭାଙ୍ଗି ଉକ୍ତ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, ଭିନ୍ନକ୍ଷମ ହେଲେ ବି ତାଙ୍କୁ ମଧ୍ୟ ଭଗବାନ ଶକ୍ତି ଦେଇଛନ୍ତି, ସେମାନେ ମଧ୍ୟ କିଛି କରିପାରନ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ପଣ୍ଡା କହିଥିଲେ। ସେପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନାୟକ ମଧ୍ୟ କହିଥିଲେ, ଭିନ୍ନକ୍ଷମମାନଙ୍କ ପାଇଁ ଆମ ଦ୍ୱାରା ଯାହା କିଛି ସାହାଯ୍ୟ ସହଯୋଗ ହୋଇପାରିବ ଆମେ କରିବୁ। ପରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ଭଜନ ସମାରୋହ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମରଡ଼ା ବ୍ଲକ ଅଧୀନ ଶିକ୍ଷା ସଦନ ନୋଡାଲ ହାଇସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଜି ଚାକିରିରୁ ଅବସର ଗ୍ରହଣ କରିବା ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଗତ 1980 ମସିହାରୁ ହରପ୍ରସାଦ ଶିକ୍ଷା ସଦନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ସ୍ମୃତି ଉପହାର ପ୍ରଦାନ କରିଥିଲେ। ଗ୍ରାମର କିଛି ବ୍ୟକ୍ତି ପ୍ରମୁଖ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ସମ୍ବନ୍ଧରେ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବେଦମନ୍ତ୍ର ପାଠ ସହ ପୂଜାର୍ଚ୍ଚନା କରିବା ସହିତ ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ଗାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାରିପଦା ଓ ଷ୍ଟେସନ ଅର୍ମଦା ମୁଖ୍ୟ ରାସ୍ତାରେ ଝିଙ୍କିରିଆ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ 70 ବର୍ଷର ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ମରଡ଼ା ଥାନା ଅଧୀନ ଭାତଛତର ଗ୍ରାମର ଦୁର୍ଗା ମୋମୋ ଭରଡାନଣ୍ଡା ନିକଟସ୍ଥ ଭଣଜା ଘରକୁ ଯାଇଥିଲେ। ଆଜି ଅପରାହ୍ନରେ ଝିଙ୍କିରିଆ ବଗାରରୁ ଚୁଟି କାଟି ସାରି ନିଜ ନାତି ସହିତ ସାଇକେଲରେ ଭରଡାନଣ୍ଡା ଗ୍ରାମକୁ ଯାଉଥିବା ବେଳେ ରାସ୍ତାରେ ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ। ସେ ସମୟରେ ବିପରୀତ ଦିଗରୁ ଆସୁଥିବା OD 01 T 7576 Honda Shine ବାଇକ୍ରେ ଚାଳକ ଭାରସାମ୍ୟ ହରାଇ ବୃଦ୍ଧଙ୍କୁ ଧକ୍କା ଦେଇ ବାଇକ୍ ଚାଳକ ଘଟଣାସ୍ଥଳରୁ ପଳାଇଥିଲେ। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ବାଇକ୍ ଆରୋହୀ ଜଣକ ମଣିଦା ଅଞ୍ଚଳର ଏବଂ ଭାରତୀୟ ସେନାବାହିନୀରେ ଚାକିରି କରନ୍ତି ବୋଲି ଜଣାପଡ଼ିଛି। ଖବର ପାଇ ମରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ ଓ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା, ଏଡିବିଓ ଶଶିଭୂଷଣ ପ୍ରଧାନ, ଅଧ୍ୟାପକ କିଶୋର ମେହେର ଉପସ୍ଥିତ ଥିଲେ। ଏ ଅବସରରେ ସାମାଜିକ ସୁରକ୍ଷା ଅଧିକାରୀ କଳ୍ପନା ପଣ୍ଡାଙ୍କ ନେତୃତ୍ୱରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଏକ ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଡୁଙ୍ଗ୍ରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା ଖରିଆ ରୋଡରେ ଭିନ୍ନକ୍ଷମ ସହଯୋଗ ସମିତି ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଖରିଆ ରୋଡ ନଗର ନିଗମ ଅଞ୍ଚଳର ବହୁ ଭିନ୍ନକ୍ଷମ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ରାସ୍ତା ପରିକ୍ରମାରେ ବାହାରି ନିଜର ଦାବି ଜଣାଇଥିଲେ। 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସହଯୋଗ ସମିତି ପକ୍ଷରୁ ପ୍ରେରଣ ହୋଇଥିଲା। ନୂଆପଡ଼ା ଖରିଆରରୁ ରିତେଶ ରାଠୋରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।